ତ ପିଲାମାନେ, ଆଜି ଆମେ ଲଗାରିଦିମ୍ ଆଣ୍ଡ ଆଣ୍ଟି ଲଗାରିଦିମ୍ ଟେବୁଲର ବ୍ୟବହାର ସମ୍ବନ୍ଧରେ ଜାଣିବା। ତା ପୂର୍ବରୁ ତୁମେ ମୋତେ କୁହ, ଯଦି ମୁଁ ତୁମକୁ ପଚାରେ 10 to the power 0, ତୁମେ କ'ଣ କହିବ? Anything to the power 0 is 1. ସେଇଭଳି ମୁଁ ଯଦି କହେ 10 to the power 1 is equal to କ'ଣ କହିବ? 10। ସେଇଭଳି ଯଦି ମୁଁ କହେ 10 to the power 2 is equal କ'ଣ କହିବ? 100। 10 to the power 3 is equal to 1000। ଆଚ୍ଛା, କିନ୍ତୁ ଯଦି ମୁଁ ତୁମକୁ କହେ ଯେ 10 to the power 0.3010 is equal to କେତେ? ନିଶ୍ଚିତ କଷ୍ଟସାଧ୍ୟ କଥା। କିନ୍ତୁ ଏ ପ୍ରକାରର କାଲକୁଲେସନ୍ସ ଲଗାରିଦିମ୍ ଆଣ୍ଡ ଆଣ୍ଟି ଲଗାରିଦିମ୍ ଟେବୁଲକୁ ବ୍ୟବହାର କରିକି ଇଜିଲି କରିହେବ। ଏବଂ ତା ଛଡ଼ା physics, chemistry, mathematics, arts, commerce, science ସବୁଥିରେ ଇଏ ଲଗାରିଦିମ୍ ଆଣ୍ଡ ଆଣ୍ଟି ଲଗାରିଦିମ୍ ଟେବୁଲର ବ୍ୟବହାର ହୁଏ ବହୁଳ ଭାବେ। ତ ତେବେ ଯେମିତିକି ଆମର ସ୍ପେଶିଆଲି କେମିଷ୍ଟ୍ରିରେ ତୁମର କେଉଁଠି ଦରକାର ହେବ? କେମିକାଲ କାଇନେଟିକ୍ସରେ, ଥର୍ମୋଡାଇନାମିକ୍ସରେ, ଏମିତି ଇଲେକ୍ଟ୍ରୋ କେମିଷ୍ଟ୍ରିରେ, ତ ଆହୁରି ଏମିତି ଅନେକ ନ୍ୟୁକ୍ଲିୟର କେମିଷ୍ଟ୍ରିରେ, ଭିନ୍ନ ଭିନ୍ନ ଜାଗାରେ ତୁମର ଲଗାରିଦିମର ଆବଶ୍ୟକତା ଅଛି, ଆଣ୍ଟି ଲଗାରିଦିମର ଆବଶ୍ୟକତା ଅଛି। ଠିକ୍ ଅଛି କି ନାହିଁ? ତେବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଧ୍ୟାନରେ ରଖିବା ଦରକାର ଯେ କ'ଣ ସେ ଇମ୍ପୋର୍ଟାଣ୍ଟ କଥାଟା ନା, ଘାତାଙ୍କ ଫଳନର ବିପରୀତଟା ହେଉଛି ତୁମର ଲଗାରିଦିମ୍ ଫଳନ ବା ଲଗାରିଦିମ୍ ଫଙ୍କସନ୍। ତାହେଲେ କ'ଣ କଥା ଆମେ କହୁଛନ୍ତି ନା, ଘାତାଙ୍କ ଫଳନର ବିପରୀତଟା ହେଉଛି କିଏ ତାହେଲେ? ଲଗାରିଦିମିକ୍ ଫଙ୍କସନ୍। ଲଗାରିଦିମିକ୍ ଫଙ୍କସନ୍ ବୁଝିହେଲା ବାବା? ତ ତାହେଲେ ଘାତାଙ୍କକୁ ଆମେ କହୁଛନ୍ତି କ'ଣ? ଆମେ ଘାତାଙ୍କକୁ କହୁଛନ୍ତି ଏକ୍ସପୋନେନ୍ସିଏସନ୍। କ'ଣ କହୁଛନ୍ତି ଏଟାକୁ? ଏକ୍ସପୋନେନ୍ସିଏସନ୍। ଏକ୍ସପୋନେନ୍ସିଏସନ୍। ଇଏ ଆଉ ଇଏ ବୋଥ୍ ଅପୋଜିଟ୍ ଫଙ୍କସନ୍ସ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କେମିତି ଲଗାରିଦିମଟାକୁ ବୁଝିବା? କେମିତି କ'ଣ ସେ ଲଗାରିଦିମଟା? ଦେଖ, ଯଦି ଧରାଯାଉ x to the power y is equal to z। ଆମେ କ'ଣ କହୁଛନ୍ତି? X to the power y is equal to z। ଏଇଟାକୁ ଆମେ ବାବା ଲଗାରିଦିମରେ କେମିତି ଏକ୍ସପ୍ରେସ୍ କରିବା ନା, ଆମେ ଏକ୍ସପ୍ରେସ୍ କରନ୍ତି ଯେ ଏଇ ଜିନିଷଟାକୁ ଯଦି ଆମେ ଲଗାରିଦିମରେ ଏକ୍ସପ୍ରେସ୍ କରିବା, ତାହେଲେ ଏଇଟାକୁ ଆମେ ଲେଖିବା ଲଗ୍ ଜେଡ୍, ଏଇଟା ଆସିକି ବେସ୍ ହେଇଯିବ, ପଢ଼ାଯାଏ log z base x is equal to y। ତାର ଅର୍ଥ ପଢ଼ ଦେଖ, x to the power y is equal to z। ବୁଝିପାରିଲ ବାବା? X to the power y is equal to z। ବାସ୍, ତାହେଲେ ଇଏ ହେଲା ଏକ୍ସପୋନେନ୍ସିଏସନ୍, ଏଇଟା ହେଲା ଲଗାରିଦିମିକ୍ ଏକ୍ସପ୍ରେସନ୍। ବୁଝି ହେଉଛି? ତାହେଲେ କି ରିଲେସନସିପ୍ ତାଙ୍କ ଭିତରେ ଅଛି? ଏଇଟା ଘାତାଙ୍କରେ ଆମେ ଏକ୍ସପ୍ରେସ୍ କରି, ଏକ୍ସର ଘାତ ୱାଇ ହେଲେ ଯଦି ଜେଡ୍ ହୁଏ, ତାକୁ ଆମେ ଲଗାରିଦିମରେ ଏଇଭଳିଆ ଏକ୍ସପ୍ରେସ୍ କରନ୍ତି। ଏଇଟା ହେଉଛି ପ୍ରଥମ ଫଣ୍ଡାମେଣ୍ଟାଲ କଥା। ଲଗ୍ ଟେବୁଲ ବ୍ୟବହାର କରିବା ପୂର୍ବରୁ ଆମେ ଆଉ କିଛି ଫଣ୍ଡାମେଣ୍ଟାଲ ଫର୍ମୁଲା ମଧ୍ୟ ମନେ ରଖିବା ଆବଶ୍ୟକ। ଫଣ୍ଡାମେଣ୍ଟାଲ ଫର୍ମୁଲା ମାନେ ଲଗ୍କୁ ୟୁଜ୍ କରିକି। ତେଣୁ ସେ ଫର୍ମୁଲା ଗୁଡ଼ାକ କ'ଣ, ଯେଉଁଗୁଡ଼ାକୁ ଆମେ ଆଗକୁ ୟୁଜ୍ କରିବା? ତ ପ୍ରଥମ ଫର୍ମୁଲା ହେଲା ଲଗ୍, ଏକ ନମ୍ବର ଯେଉଁଟା ଆମେ ମନେ ରଖିବା, log xy is equal to log x plus log y, log x plus log y। ସେଇଭଳି ଦୁଇ ନମ୍ବର କଥା ହେଲା ଯେ log x by y, log x by y is equal to log x Minus log y। ଠିକ୍ ଅଛି। ଆଚ୍ଛା, ସେଇଭଳି ବାବା ଯଦି ଆମେ ନିଅନ୍ତି 3 ନମ୍ବର ଫର୍ମୁଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ formula, log x to the power y, ୱାଇଟା ଏଇଠିକି ପଳେଇ ଆସିବ, ହେଇଯିବ ୱାଇ ଲଗ୍ ଏକ୍ସ। ବୁଝିପାରିଲ ବାବା? ଏତିକି ଫର୍ମୁଲାକୁ ଆମେ ଜାଣିଗଲା ପରେ ଏବେ ଆମେ ଲଗ୍ ଟେବୁଲକୁ ଯିବା। ବୁଝି ହେଉଛି? ଚାଲ ତାହେଲେ ଲଗ୍ ଟେବୁଲକୁ ଯିବା ଏବଂ ଲଗ୍ ଟେବୁଲକୁ କେମିତି ବ୍ୟବହାର କରାଯାଏ ତାକୁ ଆମେ ଜାଣିବା। ଠିକ୍ ଅଛି। ତୁମ ଆଖି ଆଗରେ ବର୍ତ୍ତମାନ ଲଗ୍ ଟେବୁଲଟି ଅଛି। ଦେଖ, ଏଟା ଲେଖା ହେଇଛି ଲଗାରିଦିମ୍। ଯେମିତି ଏଟା ଲେଖା ହେଇଛି ଲଗାରିଦିମ୍, ସେମିତି ଅଛି ଆଣ୍ଟି ଲଗାରିଦମ୍। ବୁଝିହେଉଛି ବାବା? ତ ତେବେ ବାବା, ଏଇ ଯେଉଁ ଲଗାରିଦିମ୍ର ଦେଖ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଏଇଟା ମୁଁ ଲେଖିଛି ଲେଫ୍ଟ କଲମ୍। ହଁ, ଟିକେ ଜୁମ୍ କରିଦେଲି। ଏବେ ଦେଖ, ଲେଫ୍ଟ କଲମ୍ ଯେଉଁଟା ଲେଖିଥିଲି ସେଇଟା ବାବା କ'ଣ ହେଇଛି? 10, 11, 12, 13 ଏମିତି ଚାଲିଛି। ଯାଇକି ଏଇଟା ତୁମର ଏଇ ପୃଷ୍ଠାରେ 54 ପାଖରେ ସରିଛି। ବୁଝିହେଲା? ଏଠି ଏଇ ଯେଉଁ ଲେଫ୍ଟ କଲମ୍, ଏଟା ତ କେଉଁଠି ସରିଲା? ଏ ଲେଫ୍ଟ କଲମ୍ କେଉଁଠି ସରିଲା ରେ ବାବା? ଆସିକି ଏ 54ରେ ସରିଛି। ଏଠି ସେମିତି କେଉଁଠି ନା ଏଠି ଆରମ୍ଭ ହେଇଛି ଦେଖ, 0, 1, 2 ଏମିତି ହେଇକି କେତେ ବାଟ ଗଲା? 9। ପୁଣି ଏଠି ଗୋଟେ ଦେଖ, ଇମ୍ପୋର୍ଟାଣ୍ଟ କଥା ଲେଖି ଦିଆହେଇଛି, ମିନ୍ ଡିଫରେନ୍ସ ଲେଖା ହେଇନି କିରେ? ମିନ୍ ଡିଫରେନ୍ସ। ତ ତାହେଲେ ଏଇ ଯେଉଁ ମିନ୍ ଡିଫରେନ୍ସ ଲେଖା ହେଇଛି, ତାର ଆମେ ତ ୟୁଜ୍ ସବୁ ଜାଣିବା, ଧୀରେ ଧୀରେ ଜାଣିବା। ଦେଖ, ଲେଖା ହେଇଛି ମିନ୍ ଡିଫରେନ୍ସ। କେଉଁଠିରେ? ଏ ମିନ୍ ଡିଫରେନ୍ସ ତାକୁ କେଉଁ କେଉଁ ବହିରେ 1, 2, 3, 4ରୁ, ଏଠି ଆଉ 0ରୁ ଷ୍ଟାର୍ଟ ହେଇନି। କେହି କେହି ଡାଇରେକ୍ଟ 1, 2, 3, 4ରୁ 9 ପର୍ଯ୍ୟନ୍ତ ଲେଖାଥାଏ ଅର୍ ଆଉ କେଉଁଠି କେଉଁଠି 1 dash, 2 dash, 3 dash ଏଇଭଳିଆ ଲେଖା ହେଇଥାଏ। ବୁଝିହେଉଛି ବାବା? ତ ତେବେ ଏପଟରେ 54ର ସରିଲା, ଆଉ ଗୋଟେ ପୃଷ୍ଠାରେ ସରିଛି 99। ବୁଝିପାରିଲ? ଏଇଟା ଲେଫ୍ଟ କଲମଟା ମୁଁ ଟିକେ ବହି ଉଲଟେଇ ଦେଇଛି ତୁମକୁ ସୁବିଧା ହେବା ପାଇଁ। 99ରେ ସରୁଛି। ଏବେ ତାହେଲେ ଆମେ ପ୍ରଥମେ ଜାଣିବା ଦରକାର ଯେ ଲଗାରିଦିମଟା ସବୁବେଳେ ଚାରିଟା ସଂଖ୍ୟା ପାଇଁ ଆମର ବାହାରେ। ସେଇଟା ପ୍ରଥମ କଥା। ଚାରିଟା ସଂଖ୍ୟା ପାଇଁ ଆମେ ଲଗାରିଦିମ କାଢ଼ନ୍ତି, ଲଗାରିଦିମ ଭ୍ୟାଲୁ ନିରୂପଣ କରନ୍ତି। ମାତ୍ର ଯଦି ସେଇଟା ଚାରିଟା ସଂଖ୍ୟା ନ ହୋଇଥାଏ, ତାହେଲେ କ'ଣ କରିବା ନା ଚାରିଟା ସଂଖ୍ୟାରେ ପରିଣତ କରିବା। ତାର ଉଦାହରଣ ମୁଁ ତୁମକୁ ଦେଇଦେଉଛି। ଆଚ୍ଛା, ଏକୁ ଆମେ ତ ପରବର୍ତ୍ତୀ ପୁଣି ବ୍ୟବହାର କରିବା। ଏବେ ଆମେ କ'ଣ କଲେ, ଏକୁ ଏପଟେ ରଖିଦେବା। ଏବେ ଦେଖ, ଚାରିଟା ସଂଖ୍ୟା ହେଇନଥିଲେ ତାକୁ ଆମେ କେମିତି ଚାରିଟା ସଂଖ୍ୟାରେ ପରିଣତ କରିବା। ଧରାଯାଉ ମୋର ଅଛି ଲଗ୍, ମୋର ଧର କାଢ଼ିବାକୁ ଅଛି ଲଗ୍ 45672, 45672। ଏଇଟା କେତେଟା ଡିଜିଟ୍ ଅଛି? ପାଞ୍ଚଟା ଡିଜିଟ୍ ଅଛି। ତାହେଲେ ମୋତେ ଅଡ଼ୁଆ କରିବ ମୋର, କିନ୍ତୁ ଚାରିଟା ସଂଖ୍ୟା ଦରକାର। ତେଣୁ ମୁଁ କ'ଣ କରିବି? ସବୁବେଳେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଲଗାରିଦିମ୍ ଆଣ୍ଡ ଆଣ୍ଟି ଲଗାରିଦିମ୍ରେ ଆମେ ପ୍ରଥମ ହୋଲ୍ ନମ୍ବର ମାନେ 1, 2, 3, 4 ଯାହା ଅଛି, ପ୍ରଥମ ହୋଲ୍ ନମ୍ବର ମାନେ ଏଇ କଥାଟା କହୁଛି, ୟା ପରେ ଗୋଟେ ପଏଣ୍ଟ ଦେଇକି ଏକ୍ସପ୍ରେସନ୍ କରିବାକୁ ଆମେ ସବୁବେଳେ ଉଦ୍ୟତ ହେବା। ତାର ଅର୍ଥ ହେଲା ଆମେ ଏଇଟାକୁ ଆଗେ ଲେଖିବା ଲଗ୍ 4.5672 ଇଣ୍ଟୁ କେତେଟା ସ୍ଥାନ ଗଲି? ଏଇଠି ଥିଲା, ତାହେଲେ ଦଶମିକଟା ଏଇ ଜାଗାରେ ଥିଲା। ମୁଁ ଯାଇଛି ଏକ, ଦୁଇ, ତିନି, ଚାରିଟା ସ୍ଥାନ ଯାଇଛି କ'ଣ ପଛକୁ। ତାହେଲେ ଏଠି ଲେଖିଦେବି 10 to the power 4। ତାହେଲେ ଲଗ୍ 45672କୁ ଆମେ ଲେଖିଲେ log 4.5672 into 10 to the power 4। ବର୍ତ୍ତମାନ ଆମେ ଏଇ ଯେଉଁ ଭ୍ୟାଲୁଟାକୁ ଟିକେ ସରଳ କରିଦେବା। ସରଳ କରିବା ପାଇଁ ଆମେ ଅଲରେଡ଼ି ଗୋଟେ ଫର୍ମୁଲା ଲେଖି ସାରିଛନ୍ତି। ଦେଖ, କ'ଣ ଲେଖିଛନ୍ତି ରେ? Log x y is equal to log x plus log y। ବୁଝିହେଲା? ଏଇ ଫର୍ମୁଲାଟାକୁ ଆମେ ବର୍ତ୍ତମାନ ବ୍ୟବହାର କଲେ। କାହିଁକି ନା ଏକ୍ସ କିଏ, ୱାଇ କିଏ ହେବ ନା ଆମେ ଏଇଟାକୁ ଧରିବା ଏକ୍ସ, ହେଲା କିରେ? ଆଉ ଏଇଟାକୁ ଧରିବା y। Log x y is equal to log x plus log y। ତାହେଲେ ଆମେ କ'ଣ ଲେଖିବା ତାକୁ ବର୍ତ୍ତମାନ? ତାହେଲେ ଛୁଆ, ଆମେ ଲେଖିବା log 4.5672 plus log 10 to the power 4 ହେଲା ବାବା। ତ ତାହେଲେ ବର୍ତ୍ତମାନ ଆମେ ଲଗ୍ ଏକ୍ସ ୱାଇ ଫର୍ମୁଲା ପକେଇକି log x plus log y ଆମେ କରିଦେଲେ। ବର୍ତ୍ତମାନ କ'ଣ କରିବା ଲକ୍ଷ୍ୟ କର। ପୁଣି ଆଉ ଗୋଟେ ଫର୍ମୁଲା ଥିଲା, ତୁମେ ଲକ୍ଷ୍ୟ କର ଯେ ଗୋଟେ ଫର୍ମୁଲା ଥିଲା log x to the power y, ୱାଇଟା ଏଇଠିକି ପଳେଇ ଆସିବ, ହେଇଯିବ ୱାଇ ଲଗ୍ ଏକ୍ସ। ତ ଏଠି ପୁଣି ସେଇଭଳିଆ ଏଇ ଫର୍ମୁଲାରେ ଏକ୍ସ କିଏ, ୱାଇ କିଏ? ଏଇ ଫର୍ମୁଲାରେ ଏଇ 10ଟା ହେଇଯିବ କ'ଣରେ? ଏକ୍ସ, ଫୋର୍ଟା ବନିଯିବ ୱାଇ। ତାହେଲେ log 10 to the power 4 is equal to log x to the power y। ତାହେଲେ ଏଠି ଫୋର୍ ପଳେଇ ଆସିଲେ ଏଇଟା କ'ଣ ହେଇଯିବ? ଫୋର୍ ଲଗ୍ 10। ଯେମିତି log x to the power y ହେଉଛି, ସେଇଭଳି log 10 to the power 4 ହେବ ଫୋର୍ ଲଗ୍ 10। ତାହେଲେ ଆମେ କ'ଣ ଲେଖିବା? ଏଟା ଯାହା ଅଛି ସେଇଆ ଥାଉ, log 4.5672 plus 4 log 10। ବା ବୁଝିହେଲା ନା ନାହିଁ? Log 10 is equal to 1। Log 10ଟା କେତେରେ? ୱାନ୍। କେମିତି ଆମେ ଜାଣିବା ନା ଏଇଠି ଦେଖ, ଆମେ ମୂଳରୁ ଆସିଥିଲେ, ଆମେ କହିଥିଲେ ବାବା, ଏଠି ଦେଖ ଯେ ଯଦି x to the power y is equal to z ହୁଏ, ତାକୁ ଲଗାରିଦିମରେ ଆମେ ଏଇଭଳି ଏକ୍ସପ୍ରେସ୍ କରନ୍ତି। X to the power y z ଅଛି, ଆମେ ଜେଡ଼୍କୁ ଏଇଠିକି ଆସନ୍ତି, ଆଣନ୍ତି, ଦେଇକି କହନ୍ତି log z base x is equal to y। ଗୋଟେ ପାୱାରକୁ ଲଗାରିଦିମରେ ଏକ୍ସପ୍ରେସ୍ କରାହେଲା। ଠିକ୍ ସେଇଭଳି ତୁମେ ଦେଖିଲ ଯେ ଆମେ ଲେଖିପାରିବା କି ନାହିଁ? ଏଇଟା ଯଦି x to the power y is equal to z ହୁଏ, ତାହେଲେ ଆମେ ଲେଖିପାରିବାନି କି? ଏଇଟାକୁ ଆଗେ ଆଣିବା। ଲଗ୍ ଜେଡ୍ ଯେମିତି ହେଉଥିଲା ଏଠି, ଯେମିତି ଏଠି ଲଗ୍ ଜେଡ୍ ବେସ୍ ଏକ୍ସ କରୁଥିଲୁ, ସେଇଭଳିଆ ଏଠି କ'ଣ ହେଇଯିବ? ଲଗ୍ ୱାନ୍ ବେସ୍ 10। ଏଇଟାକୁ ଲେଖିବା log 1 base 10 is equal to କ'ଣ ହେବ? ଏକ୍ସ ଟୁ ପାୱାର ୱାଇ ଏଇଠିକି ଆସିଯିବନି କି? ତାହେଲେ is equal to ୱାଇଟା ଏଇଠିକି ଆସିଯିବ ଜିରୋ। ବୁଝିହେଲା ନା ନାହିଁ? ତାହେଲେ 10 to the power 0 is equal to 1 ରେ ପଢ଼ିବୁନି କି? ଏଇଟା ହେଲା 10 to the power 0 is equal to 1, ଏପଟରୁ ଏପଟକୁ। ବୁଝି ହେଉଛି ନା ନାହିଁ? ସେଇଭଳିଆ ଏଟା ଲେଖି ହେବନି କି? ଲଗ୍ ଏଇଟା ଆଣିବା ଆଗେ 10, ଏଇଟା କ'ଣ ହେଇଯିବ ଆସିକି? ଏଇଟା ଏକ୍ସ ଥିଲା, ସେଇଟା ଆସିକି ବେସ୍ ହେବ, is equal to କ'ଣ? 1। 10 to the power y is equal to 10 ହେବ ନା ନାହିଁ? ଏକ୍ଜାକ୍ଟଲି ଲାଇକ୍ that ଏଠି ଆମେ ଲେଖିବା ଲଗ୍, ଏଇଟା ଆସିବ ଆଗେ, ଏଇଟା ଜେଡ୍ ଆମର, x to the power y is equal to z, ଏଇଟା ଆଗେ ଆସିବ। ଲଗ୍ 100 ବେସ୍ 10, ଏଇଟା ହେଉଛି ଏକ୍ସ ଆମର, ଏଇଟା ଆଗେ ଆସିଗଲା। ତାହେଲେ 10 ଟୁ the power କେତେ is equal 100? 10 to power 2 is equal to 100। ଦେଖୁଛ ନା ଲଗାରିଦିମରେ କେମିତି ଏକ୍ସପ୍ରେସ୍ ହେଉଛି? ତାହେଲେ ଆମେ ଦେଖୁଛୁ କ'ଣ ନା ଆମର ସେଠି ଥିଲା ଫୋର୍ ଲଗ୍ 10। ତାହେଲେ ବାବା, ଆମେ ଏଠି କ'ଣ କହୁଛୁ? Log 10 is equal to କେତେ? ୱାନ୍। ଏଇଟାକୁ ଆମେ ନେଇକି ସେଠି ପକେଇ ଦେଉଛନ୍ତି। ତାହେଲେ ଏଇ log 10 is equal to ହେଇଗଲା ୱାନ୍। ତାହେଲେ ଫୋର୍ ଇଣ୍ଟୁ ୱାନ୍ ଏଇଟା କେତେ ହେଇଯିବ? ଫୋର୍। ତ ତାହେଲେ ଆମେ ଲେଖିବା ପୁଣି, ଏଇଟା ହେଇଯିବ log 4.5672 plus 4। ଠିକ୍ ଅଛି ନା ନାହିଁ? ଏଇ ଯେଉଁ ଫୋର୍ ଭ୍ୟାଲୁଟାକୁ ଆମେ କହୁଛନ୍ତି କ୍ୟାରେକ୍ଟରିଷ୍ଟିକ୍ସ ଭ୍ୟାଲୁ। ଆମେ କ'ଣ କହୁଛନ୍ତି ଏଇଟାକୁ? କ'ଣ ଆସିଗଲା ସେଇଟା ତାର ନା କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହିଲେ ଏଇଟା? Characteristics value. ବର୍ତ୍ତମାନ କ'ଣ ହେଇଗଲା ନା ଆଉ ଯେଉଁ ଏଇଟା ରହିଗଲା, ୟାରି ହିଁ ଲଗ୍ ଭ୍ୟାଲୁ ଆମେ କାଢ଼ିବା। ଏବଂ ଅଲରେଡ଼ି ଆମେ କହିସାରିଛନ୍ତି ଯେ କ'ଣ କହିସାରିଛନ୍ତି ରେ ଯେ ଲଗାରିଦିମଟା ସବୁବେଳେ ଚାରିଟିକିଆ ସଂଖ୍ୟାର ବାହାରେ, କିନ୍ତୁ ଏଠି 1, 2, 3, 4, 5ଟା ସଂଖ୍ୟା ଅଛି। ତେଣୁ ଆମେ ତାକୁ କ'ଣ କରିଦେବା ନା ଆମେ ତାକୁ ରାଉଣ୍ଡ ଅଫ୍ କରିଦେବା। କ'ଣ କରିବା? ରାଉଣ୍ଡ ଅଫ୍ କରିବା। ରାଉଣ୍ଡ ଅଫ୍ କରିଦେଲେ କ'ଣ ହେବ ନା ଏଇ ଭ୍ୟାଲୁଟା ହେଇଯିବ, ଏଇ ଟୁଟାକୁ ନେଗ୍ଲିଜିବୁଲ୍ କରିକି ଆମେ ଲେଖିବା, ତାହେଲେ ଏଇଟା ହେଇଯିବ log 4.567 plus 4। ଆମେ ଏଇଟା ଲେଖନ୍ତି ରାଉଣ୍ଡ ଅଫ୍ କରିକି, ଯେହେତୁ ଏଇଟା 5ରୁ ସାନ ଅଛି। ଆଚ୍ଛା, ତାହେଲେ ଏଇଟା ହେଇଗଲା ବାବା log 4.567 plus 4। ଏବେ ଆମେ ଏଇ ଯେଉଁ ଭ୍ୟାଲୁର ଲଗ୍ ଭ୍ୟାଲୁଟା ଦେଖିବା। କ'ଣ ଦେଖି, କ'ଣ ନେଇକି? ଲଗ୍ ଟେବୁଲ୍ ୟୁଜ୍ କରିକି। ଚାଲ ଦେଖିବା ଲଗ୍ ଟେବୁଲକୁ କେମିତି ୟୁଜ୍ କରାଯାଏ। ଠିକ୍ ଅଛି, ଦେଖ, ଏଇ ଯେଉଁ ଚାରିଟା ଡିଜିଟ୍ ଆମ ପାଖରେ ରହିଲା 4, 5, 6, 7, କେଉଁଠି 4, 5, 6, 7, ତାକୁ ଆମେ କେମିତି ଭାଗ ଭାଗ କରିକି ଲେଖିବା ନା ଏଠି ଲେଖିବା 4, 5, ଏଠି ଲେଖିବା 6, ଏଠି ଲେଖିବା 7। କାହିଁକି ଏମିତି ଲେଖିଲେ ନା, ଏଇ ଯେଉଁ 45ଟା କେଉଁଠି ଦେଖିବା, 6 କ'ଣ 7 କ'ଣ ଆମେ ତାକୁ ଜାଣିବା, ବା ଏକୁ କାହିଁକି ଏମିତି ଭାଗ କଲେ ଆମେ ତାକୁ ଜାଣିବା ଯେ ପୁରା ଲେଫ୍ଟ ସାଇଡ଼୍ରେ ତୁମର 10ରୁ 99 ପର୍ଯ୍ୟନ୍ତ ଅଛି। କେଉଁଠିରେ? 10ରୁ 99 ପର୍ଯ୍ୟନ୍ତ ଅଛି। ପୁଣି ଏପଟେ ଉପରେ 0, 1, 2, 3, 4, 5, 6। ତାହେଲେ ଆମର କ'ଣ ଥିଲା? 4, 5, 6, 7। ଆମର କ'ଣ ଥିଲା ରେ? ଆମର ଥିଲା, ଦେଖ କ'ଣ ଥିଲା? 4, 5, 6, 7। ତାର ଅର୍ଥ ହେଲା ଏଇ ଯେଉଁ 45ଟା ପ୍ରଥମ ଦୁଇଟା ଡିଜିଟ୍କୁ ଆମେ ଏଇ ଲେଫ୍ଟ ସାଇଡ଼୍ କଲମରେ ଦେଖିବା। ତାହେଲେ କେତେ ବାଟ ଯିବା ଏମିତି 10ରୁ ନା ଲେଫ୍ଟ ସାଇଡ଼୍ ଆମର ଦୁଇଟା ଡିଜିଟ୍ କିଏ? 45। ତାହେଲେ ଆମେ ଦେଖିବା, ଏଇ 45କୁ ଦେଖିବା। ଦେଖ, ପ୍ରଥମ କଲମଟା 0, 1, 2, 3, 4, 5, 6। ତ ତାର ଅର୍ଥ ହେଉଛି ଆମେ 45ର 6 ନମ୍ବର ଘର ଆମେ ଦେଖିବା। ଏଇ 6 ନମ୍ବର ତଳକୁ ଖସିବା। ଏଇ ତଳକୁ ଖସିକି ଯେଉଁ ସଂଖ୍ୟାଟା 45 ସିଧାରେ ଥିବ, ସେଇଟା ହେଉଛି ଆମର ରିକ୍ୱାୟାର୍ଡ଼ ନମ୍ବର। ତାର ଅର୍ଥ କ'ଣ ଦେଖ, ମୁଁ ଧୀରେ ଧୀରେ ସେଇଟା ଉପରକୁ ଦେବି। କେଉଁଟା ଦେଖୁଛ ତ? 6 ନମ୍ବର କଲମଟା ଦେଖ କେଉଁଟା? 6 ନମ୍ବର କଲମ ଗଲା, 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 ଗଲା। ତୁମର ସୁବିଧା ପାଇଁ ମୁଁ କ'ଣ କରିଦେଇଛି, ତାକୁ ଦେଖ ମାର୍କ କରିଦେଇଛି। ତାହେଲେ ଏଇଟା ଥିଲା 45ର, ଏଇଟା ଦେଖୁଛ ନା ରେ? 45ର ଏଇଟା ଥିଲା 0 କଲମ। ମାନେ ଏଇଟା ଯଦି ଉପରକୁ ଯିବା, ୟା ଉପରେ ପୁରା କ'ଣ ଲେଖା ହେଇଥିବ? 0। ୟା ଉପରେ ଯିବା, କ'ଣ ଲେଖା ହେଇଥିବ? 1। ତାହେଲେ ଏଇଟା 1 ନମ୍ବର କଲମ, 45ର 1 ନମ୍ବର କଲମ ଏଇଟା। ତାହେଲେ 45ର 2 ନମ୍ବର କଲମ ଏଇଟା, 3, 4, 5। ତାହେଲେ 45ର 6 ନମ୍ବର କଲମଟା ହେଉଛି, ଦେଖ ଭଲ ଭାବରେ କ'ଣ ଲେଖା ହେଇଛି? 6590। ତାହେଲେ 45ର 6 ନମ୍ବର କଲମଟା ହେଉଛି 6590। ତାହେଲେ ଆମେ ସେଇଟାକୁ ଆଗେ ନୋଟ୍ କରିନେବା। ଆମର ହେଇଗଲା। ତାହେଲେ ଏଇଟା କ'ଣ ଆମର ରହିବ ସବୁବେଳେ? ଏଇଟା ରହିବ ଲେଫ୍ଟ କଲମରେ। ଆମେ ଏଇଟା ଦେଖିବା ଲେଫ୍ଟ କଲମ ଏବଂ ଲେଫ୍ଟ କଲମର ଏଇ 6 ନମ୍ବର ଘରେ, ଲେଫ୍ଟ କଲମର 45ର 6 ନମ୍ବର ଘରେ କେତେ ଆସିଲା ତାହେଲେ ଆମର ଏଇଟା ନା 6590। ତୁମେ ବି ପାଇପାରିବ, କେମିଷ୍ଟ୍ରି ବହି, ଫିଜିକ୍ସ ବହି, ଏମିତି ଭିନ୍ନ ଭିନ୍ନ ବହିରେ ମଧ୍ୟ ପଛପଟେ ଥାଏ, ଦେଖିପାରିବ। ପ୍ରାକ୍ଟିକାଲ ରେକର୍ଡ଼ସରେ ବି ଥାଏ, ତାକୁ ଦେଖିପାରିବ। ବର୍ତ୍ତମାନ 6590। ତାହେଲେ ଏଇ 7ଟା କ'ଣ ଏଠି ରହିଲା? 7ଟାକୁ ଆମେ କହିଛନ୍ତି ମିନ୍ ଡିଫରେନ୍ସ। କ'ଣ ଆମେ ତାକୁ କହୁଛନ୍ତି? Mean difference. Mean difference. ସେ ମିନ୍ ଡିଫରେନ୍ସଟା କ'ଣ ଆମେ ତାକୁ ଜାଣିବା ଏବଂ ସେ ମିନ୍ ଡିଫରେନ୍ସ ଆସିକି ୟା ସହିତ ଆଡ଼୍ ହେଇଯିବ। କ'ଣ ଆଡ଼୍ ହେଇଯିବ ଦେଖିବା ଚାଲ। ମିନ୍ ଡିଫରେନ୍ସଟା କ'ଣ? ପୁଣି ସେଇ ଯେଉଁ 7ଟା ନେବା, ସେ ପୁଣି କାହା ସିଧାରେ ଥିବ ନା ସେଇ ଯେଉଁ 45ର 7 ନମ୍ବର ଘର, ମିନ୍ ଡିଫରେନ୍ସର 7 ନମ୍ବର ଘର କେଉଁଠି ଦେଖିବା। ମିନ୍ ଡିଫରେନ୍ସର 7 ନମ୍ବର ଘରଟା କେତେ ଲେଖା ହେଇଛି, ସେଇଟାକୁ ଆଣିକି ଏଇ ୟାରି ତଳେ ଆଡ଼୍ କରିଦେବା। କ'ଣ ସେ କଥାଟା ତାହେଲେ ଚାଲ ଦେଖ। ଏଇଟା ହେଉଛି ତୁମର ଲଗ୍ ଟେବୁଲଟା। ଦେଖ, ଏଠି ଲେଖା ହେଇଛି ମିନ୍ ଡିଫରେନ୍ସ। ମିନ୍ ଡିଫରେନ୍ସରେ ଦେଖ, ମୁଁ ଅଲରେଡ଼ି କହିଥିଲି 1 ଡେସ୍, 2 ଡେସ୍, ଏମିତି ଲେଖା ହେଇଛି 9 ଡେସ୍ ପର୍ଯ୍ୟନ୍ତ। ଆମର ଦରକାର କିନ୍ତୁ କ'ଣ? ଏଇ 6 ଡେସ୍ଟା ଦରକାର, 4, 5, 6, 7। ତେଣୁ ଆମର ଦରକାର 7 ନମ୍ବର ଘରଟା, ସରି। ତାହେଲେ ଆମର 7 ନମ୍ବର ଘରଟା ଦରକାର। ଏଇ 7 ନମ୍ବର ଘରଟା କେଉଁ ସିଧାରେ ଦେଖ। 7 ନମ୍ବର ଘର ମୁଁ ଯାଉଛି ତଳକୁ ତଳକୁ, କାହା ସିଧାରେ ଦେଖିବା ନା 45 ସିଧାରେ 7 ନମ୍ବର ଘରଟା ଯେତିକି। ଆଉ ଥରେ ଲକ୍ଷ୍ୟ କର, ଏଇ 7 ନମ୍ବରଟା ଘର ଲକ୍ଷ୍ୟ କର। ଏମିତି ଯାଇ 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 ମୁଁ ତୁମର ସୁବିଧା ପାଇଁ ଅବଶ୍ୟ ସେଠି ମାର୍କ କରିଦେଇଛି। ତାହେଲେ ଦେଖ, ଏଇଟା ନଥିଲା କିରେ ତୁମର 45ର 6 ନମ୍ବର ଘର ଏଇଟା ଥିଲାନି କି? ସେମିତି 45ର ତୁମର ମିନ୍ ଡିଫରେନ୍ସର 7 ନମ୍ବର ଘର ହେଉଛି ଏଇଟା। କାହିଁକି 7 ନମ୍ବର ନା ଆମର 45ର 6ଟା ତ ଦେଖିଲେ, 6 କଲମର ଉପର ଯେଉଁଟା ଥିଲା, ଟପ୍ କଲମ ଯେଉଁ ଥିଲା, ଟପ୍ କଲମ, ଏଇଟା ଟପ୍ କଲମରେ, ଏଇଟା ଲେଫ୍ଟ କଲମ, ଏଇଟା ଟପ୍ କଲମର ଦେଖିଲେ ସେଇ କ୍ରସ୍ରେ ଯେତିକି ଭ୍ୟାଲୁ ମିଳିଲା, ସେଇଟାକୁ 6590 ଲେଖିଥିଲେ। ବର୍ତ୍ତମାନ ସେଇ 45ର ସିଧାରେ ତୁମର 7 ନମ୍ବର ଘରଟା କେତେ ତୁମର ଡିଜିଟ୍ଟା ଆସୁଛି? ୟାର 7 ନମ୍ବର ଘର କେତେ ଦେଖାଉଛି? 45 ସିଧାରେ ଥିବା 7 ନମ୍ବର 7। ତେଣୁ ଏଠି ତାହେଲେ ଆମେ କ'ଣ କରିବା ନା 7 ନମ୍ବର ଘରେ ଯେହେତୁ 7 ଆସୁଛି, ଆମେ ଏଇ ରାଇଟ୍ ସାଇଡ଼୍ର ଯେଉଁ ନମ୍ବର ଅଛି ତା ତଳେ ଲେଖିଦେବା 7।
ଆଉ ସବୁ ଯେଉଁ ଡିଜିଟ୍ ଅଛି, ତା ପୂର୍ବରୁ ସମସ୍ତଙ୍କର ଶୂନ ଲେଖିଦେଇଯିବା ଏବଂ ମିଶେଇଦେବା। ମିଶେଇଦେଲେ କ'ଣ ହେଇଗଲା ଏଇଟା? 7956 6597। ଆମେ କହିଥିଲେ ସବୁବେଳେ କେଉଁ ଭଳିଆ ଏକ୍ସପ୍ରେସ୍ କରିବା କଥା, କେଉଁ ଭଳିଆ ଏକ୍ସପ୍ରେସ୍ କରିବା କଥା ତାକୁ ଆମେ କହିଥିଲେ ନା, ଏଇ ଯେଉଁ ଆସିଲା ଯେ 6597, ଆମେ ଏଠି କାଢ଼ିଦେଲେ ଲଗ୍ 4.567ର ଭ୍ୟାଲୁଟା ଲଗ୍ ଟେବୁଲରୁ ଆମେ ପାଇଗଲେ ପଏଣ୍ଟ। ତାହେଲେ ଏଇଟା କ'ଣ? ଏଇଟା ପଏଣ୍ଟ ଦେଇକି ଲେଖିବା। ଏଇଟା ବି ହେଇଗଲା ପଏଣ୍ଟ, ଟା ହେଇଗଲା ପଏଣ୍ଟ। ତାହେଲେ ଏଇଟା କ'ଣ ହେଇଗଲା? 6597। ଆଉ ଆଗରୁ କ'ଣ ମିଶିକି ଥିଲା ରେ? ନା 4 ମିଶିକି ଥିଲା। ତା ସହିତ ଅଲରେଡ଼ି 4 ମିଶିକି ଥିଲା। ତାହେଲେ ୟା ସହିତ ଯଦି 4 ମିଶେଇ ଦେବା, ତାହେଲେ କେତେ ହେଇଯିବ? ଫୋର୍ ପଏଣ୍ଟ, ଯଦି ୟା ସହିତ ଆମେ 4 ମିଶେଇ ଦେଉଛନ୍ତି, ତାହେଲେ ହେଇଯିବ 4.6597। ବୁଝିହେଲା ନା କ'ଣ କଥା? ଏଇ ଯେଉଁ 65 ଲଗ୍ ଟେବୁଲ୍ ଆପ୍ଲାଏ କଲା ପରେ ଏଇ ଯେଉଁ 6597 ପାଇଲ, ତାକୁ ଆମେ କହୁଛନ୍ତି ମାଣ୍ଟିସା। କ'ଣ କହୁଛନ୍ତି ଏଇଟାକୁ? ମାଣ୍ଟିସା। ବୁଝିହେଲା? ଏଇଟାକୁ ଆମେ କହୁଛୁ ମାଣ୍ଟିସା। ତ ତାହେଲେ ବର୍ତ୍ତମାନ ଆମେ ପାଇଗଲେ କ'ଣ? ଫାଇନାଲି ପାଇଲେ ନା log four point, sorry, log 45672 is equal to ଏଇଟା log 45672 is equal to 4.6597। ବୁଝିଗଲା ନା ନାହିଁ? ଏଇଟା ହେଉଛି ତାର କେମିତି ଆମେ ଗୋଟେ ଲଗ୍ ଟେବୁଲର ବ୍ୟବହାର କଲେ। ବୁଝିଗଲା କ୍ଲିୟରଲି? ତ ବର୍ତ୍ତମାନ ଆମେ ନେଇଯିବା ଏକ୍ଜାମ୍ପଲ୍ 2। ଠିକ୍ ଅଛି, ଆମର ଆସିଯିବ ଏବେ ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ରେ ଆମକୁ ଧରାଯାଉ କାଢ଼ିବାର ଅଛି log 2 is equal to କେତେ। ଠିକ୍ ଅଛି, ତ ତାହେଲେ ଲଗ୍ 2 ମୁଁ ସବୁବେଳେ କହିଛି, ପ୍ରଥମ ଡିଜିଟ୍ର ଠିକ୍ ତାପରେ ପଏଣ୍ଟ ଭ୍ୟାଲୁ ଦେଇକି ଆମେ ସବୁବେଳେ ଲେଖିବା ଗୋଟେ ଭଲ ପ୍ରାକ୍ଟିସ୍ ହିସାବରେ। ଠିକ୍ ଅଛି, ତାହେଲେ ଆମେ is equal to ଲେଖିବା log 2, 2.0 means 2, into 10 to the power, ଆମେ ପଏଣ୍ଟ କେଉଁଠିକି ଘୁଞ୍ଚେଇ ନାହାନ୍ତି, ତେଣୁ କ'ଣ ଲେଖିବା? 10 to the power 0। ବୁଝିଗଲା ନା କ'ଣ କଥା? କିନ୍ତୁ ଆମେ କେବେ ଗୋଟିକିଆ ସଂଖ୍ୟାର ଲଗ୍ ଦେଖିପାରିବାନି, ଚାରିଟା ସଂଖ୍ୟାର ଲଗ୍ ଦେଖିବା। ତେଣୁ ସୁବିଧା ପାଇଁ ଆମେ ଜାଣିଶୁଣି ଏଇଠି କ'ଣ କରିବା? ଆହୁରି ତିନିଟା ଶୂନ ବସେଇଦେବା। ଏ ତିନିଟା ଶୂନ ଦୁଇକୁ 2000ରେ ପରିଣତ କରିଛି ବୋଲି ଭାବିବ ନାହିଁ। ତେଣୁ 10 to the power 0। ଆଚ୍ଛା, ଏଇଟାକୁ ଆମେ କ'ଣ କରିବା ବର୍ତ୍ତମାନ? ଧରିବା ଏକ୍ସ, ଏଇଟାକୁ କ'ଣ ଧରିବା? ୱାଇ। ତାହେଲେ ଏଇଟା କ'ଣ ହେଇଯିବ ରେ? ଲଗ୍ 200, କ'ଣ ହେଇଯିବ? Log 200 in plus log 10 to the power 0, ନୁହେଁ କିରେ? Log 10 to the power 0। ତାହେଲେ ଏବେ ଦେଖ, ଏଇଟା ହେଇଯିବନି କି 0 ଲଗ୍ 10? ଏଇଟା ଏଇଠିକି ପଳେଇ ଆସିବ, log x to the power y formula ପଡ଼ିଯିବ। ଏଇ ଫର୍ମୁଲା ଥିଲା ଦେଖ, log x to the power y is equal to y log x। ତାହେଲେ ସେମିତି ଏଇଟା ଯଦି ଏକ୍ସ ହୁଏ, ଏଇଟା ଯଦି ୱାଇ ହୁଏ, ୱାଇଟା ଏଠିକି ଆସିଯିବ, 0 ଲଗ୍ 10 ହେଇଯିବ। ତ ତାହେଲେ ଲଗ୍ 10ଟା 1, ତେଣୁ 0 into 1 is equal to 0 is equal to log 2 0 0 0 plus 0। ଠିକ୍ ଅଛି ନା? ତେବେ ଆମକୁ କେମିତି ଅଲଗା କରିବାକୁ ପଡ଼ିବ ଲଗ୍ ଟେବୁଲକୁ ଦେଖିବା ପାଇଁ? ଆଗେ ଏଇ ପ୍ରଥମ ଡିଜିଟ୍କୁ ନେବାକୁ ପଡ଼ିବ, ତାପରେ 20ର ଶୂନ ଘର ଦେଖିବା କ୍ରସ୍ କରିକି, ତାପରେ ଶୂନ ମିନ୍ ଡିଫରେନ୍ସ। ଶୂନ ମିନ୍ ଡିଫରେନ୍ସ ଥାଏନି, ତେଣୁ ଏଠି ମିନ୍ ଡିଫରେନ୍ସ କୁ ଯିବାକୁ ପଡ଼ିବନି, ନୋ ମିନ୍ ଡିଫରେନ୍ସ। ବୁଝିଗଲା ନା କ'ଣ କଥା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ବାବା? ଏବେ ଏଇ ଯେଉଁ 20ର କେଉଁ ଘର ଦେଖିବା? ଶୂନ ଘର କେତେ? ଚାଲ ଲଗ୍ ଟେବୁଲକୁ ଯିବା। ଏଇଟା ହେଲା ତୁମର ଲଗ୍ ଟେବୁଲ। ଆମେ ଦେଖିବା 20ର ଶୂନ ଘର। ଦେଖ, ଏଇଟା ହେଉଛି ତୁମର 20। ଏଠୁ ଆସିଲା କେଉଁଠିରେ? ଲେଫ୍ଟ କଲମକୁ ଆମେ ଯିବା ଆଗେ। 10, 11, 12, 13, 14, 15, 16, 17, 18, 19, 20। ଏଇଟା ବୁଝିହେଲା ବାବା? 20ର ଆମେ ଜାଣିଛନ୍ତି ଏଇଟା ହିଁ ପ୍ରଥମ ଶୂନ ଘର। ଦେଖ ଏଇ, ବୁଝିହେଲା ନା ନାହିଁ? ତାହେଲେ 20ର ଶୂନ ଘର କେତେ? 3010। ତାକୁ ଆମେ କ'ଣ କରିବା? ଏବେ ଯାଇକି ପଏଣ୍ଟ କରିକି ଲେଖିନେବା। 20ର ଶୂନ ଘର କେବଳ ଦେଖିବାକୁ ପଡ଼ିବ, କାହିଁକିନା ତା ସିଧାରେ ଦେଖ ମିନ୍ ଡିଫରେନ୍ସ ଏଇଟା ଯେଉଁ ଅଛି, ମିନ୍ ଡିଫରେନ୍ସଟା ସବୁବେଳେ ଆମର 1 ନମ୍ବର ଘରରୁ ଆରମ୍ଭ ହେଇଥାଏ। ତେଣୁ ମିନ୍ ଡିଫରେନ୍ସ କଥା ଏଠି ଆମର ଟେନସନ୍ ନାହିଁ। ଦେଖ, ମିନ୍ ଡିଫରେନ୍ସ କେଉଁଠୁ ଷ୍ଟାର୍ଟ ହୁଏ? 1ରୁ। ତେଣୁ 20ର ଶୂନ ଶୂନ ଯେହେତୁ ଅଛି, 20ର ଯେହେତୁ ଶୂନ ଶୂନ ଅଛି, ପୁଣି ଶୂନ, ମିନ୍ ଡିଫରେନ୍ସ ଜିରୋ। ତେଣୁ ଜିରୋ ଥାଏନି, ୟା କଥା ଆମର ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ବାବା? ଆମର କଥା ହେଉଛି ଯେ ଏଇ ଯେଉଁ 20ର ଶୂନ ଘରଟା ଆସିଲା କେତେରେ? 0.3010, 0.3010। ତାହେଲେ ଆମେ ତାକୁ କ'ଣ ଲେଖିବା? ପଏଣ୍ଟ ଦେଇଦେବା, 0.3010। ତ ତେଣୁ ଏଠି ୱାନ୍ସ 20ର ଜିରୋ ଘରଟା ଆସିଗଲା ଆମର 0.3010, ପ୍ଲସ୍ ଏଠି କେତେ ମିଶିକି ଥିଲା? ଜିରୋ। ତେଣୁ ଏଠି ବି ମିଶେଇଦେବା ଜିରୋ। ତାହେଲେ ହେଇଗଲା 0.3010। ଏଇଟା କାହାର ଭ୍ୟାଲୁ ତାହେଲେ? କ'ଣ ଆମେ କାଢ଼ୁଥିଲେ? Log 2। ତାହେଲେ ଆମର ବାହାରି ପଡ଼ିଲା log 2 is equal to 0.3010। ଏମିତି ନର୍ମାଲ କିଛି ଲେଖାଯାଇ ନାହିଁ ମାନେ ତୁମେ ଜାଣିବ ବେସ୍ 10। ତ ତାହେଲେ ଆମେ ଜାଣିଲେ log 2 base 10 is equal to 0.3010। ବୁଝିହେଲା ନା କ'ଣ କଥା? ତ ତେବେ ଆମେ ଏଠି କ'ଣ କଲେ ନା, ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଲେ। ଯଦି ଆମେ ଏଇଠି ଯେଉଁ ଲେଖିଥିଲେ ଦେଖ ଯେ ଯଦି x to the power y is equal to z ହୁଏ, ତାକୁ ଆମେ ଏକ୍ସପ୍ରେସ୍ କରନ୍ତି x to the power log z base x is equal to y। ତାର ଅର୍ଥ ଏଇଠି ବି ଆମେ ଦେଖିପାରୁଛନ୍ତି x to the power y is equal to z। ସେଇଭଳି ଏଠି ମଧ୍ୟ ଆମେ ଦେଖିପାରିବା 10 to the power 0.3010 is equal to କେତେ? 2। ତାହେଲେ ଆମେ ଫାଇନାଲି କ'ଣ ପାଇଲେ? 10 to the power 0.3010 is equal to 2, ଯେଉଁଟାକି ଆମର ପ୍ରଥମେ ପ୍ରଶ୍ନଟା ମୁଁ ପଚାରିଥିଲି, 10 to the power 0.3010 is equal to କେତେ? ତାହେଲେ ଆମର ବାହାରିଲା ଏଇଟା 2। ବୁଝିହେଲା ନା କ'ଣ କଥା ବାବା? ଇଏ ତାହେଲେ ଗଲା ଆମର ପରବର୍ତ୍ତୀ ଏକ୍ଜାମ୍ପଲ୍। ଏବେ ଆମେ ନେଇଯିବା ୱାନ୍ ଆନାଦର ଏକ୍ଜାମ୍ପଲ୍। ଏଟା ହେବ example 3, log 0.005678। ଧରାଯାଉ ୟାରି ଲଗ୍ ଭ୍ୟାଲୁ ଆମକୁ କାଢ଼ିବାର ଅଛି। ମୁଁ ସବୁବେଳେ କହିଛି, ପ୍ରଥମ ହୋଲ୍ ନମ୍ବର ମାନେ 1, 2, 3, 4, 5। ତ ପ୍ରଥମ ହୋଲ୍ ନମ୍ବର ପରେ ପଏଣ୍ଟ ଦେଇକି ସବୁବେଳେ ଲେଖିବ। ତାହେଲେ ସେମ୍ ଜିନିଷକୁ ଆମେ କ'ଣ ଲେଖିପାରିବା? ଲଗ୍ 5 ପଏଣ୍ଟ କେତେଟା ଆସିଲ ଆଗକୁ? 1, 2, 3। ତାହେଲେ 5 ପଏଣ୍ଟ ଇଆଡ଼ିକି ଯାହା ଅଛି ଲେଖିଦିଅ, 678 into 10 to the power ଯେତେ ତୁମେ ଆସିଛ ରାଇଟ୍କୁ ସେତେ -3 ଦେଇଦିଅ। ତ ତାହେଲେ ହେଇଗଲା -3। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା ନା ଯେ ଏଇଟାକୁ ଲେଖିବା। ୟାର ତ ଲଗ୍ ଭ୍ୟାଲୁ ବାହାରିବ। ଏଇଟା ଯଦି ଏକ୍ସ ହୁଏ, ଏଇଟା ଯଦି ୱାଇ ହୁଏ, ତାହେଲେ ଏଇଟା ଆମକୁ କ'ଣ ଦେବ? Log 5.678 plus log 10 to the power minus 3. Log xy is equal to log x plus log y. Formula ବାରମ୍ବାର ଆମେ ଦେଖି ସାରିଲେଣି। ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା ୟାର ଭ୍ୟାଲୁଟା ଲଗ୍ ଟେବୁଲରେ କେତେ ଆସୁଛି। ତାହେଲେ ଆମେ କ'ଣ କରିବା ଜାଣିପାରିଲଣି କି ନାହିଁ? ତାହେଲେ ଆମେ ଏଇଆ କରିବା, ସେଇଟାକୁ ଅଲଗା କରିକି ଲେଖିବା ପ୍ରଥମେ। ତାହେଲେ କ'ଣ ହେବ? ଏଇ ଦୁଇଟା ଡିଜିଟ୍ର ଦେଖିବା। 56ର କେଉଁ ଘର ଦେଖିବା? 7 ଘର ଦେଖିବା। ଏଇଟା ଲେଫ୍ଟ ହ୍ୟାଣ୍ଡ କଲମରେ, ଏଇଟା ଯେଉଁ ଟପ୍ କଲମରେ ରହିବ, ଯେଉଁଟାକି 0 1ରୁ 9 ପର୍ଯ୍ୟନ୍ତ ଅଛି। ତାହେଲେ 56 ଘରର 7 ଟପ୍ କଲମରେ କେତେ ଭ୍ୟାଲୁ ଏଇଟା ଆସୁଛି ନା, ଏଇଟା ଆସୁଛି, ଦେଖ, ମୁଁ ଟିକେ ଜୁମ୍ କରିଦେଉଛି। 56ର 7 ଘର କେତେ ଅଛି? 7536। ବୁଝିଗଲା କି ନାହିଁ? ଆଉ ତା ମିନ୍ ଡିଫରେନ୍ସଟା କେତେ ଏଠି, ସେଇଟା ବି ଟିକେ ଦେଖିନେବା। ଦେଖ, 56ର ମିନ୍ ଡିଫରେନ୍ସ ଭ୍ୟାଲୁ କେତେ ଦେଖାଉଛି? 6। ବୁଝିଗଲା କି? ତାହେଲେ ଏବେ ଆମେ ଆଗେ ଏଇ 7536 ଲେଖିବା। ଏଇ 6 ତଳେ, ଏଇ ଯେଉଁ 7536, 6 ତଳେ ପୁଣି କ'ଣ ଲେଖିବା? ଏଇଟା ମିନ୍ ଡିଫରେନ୍ସ ମିଶାଯିବ। 6 ଲେଖିକି ତା ଲେଫ୍ଟକୁ ସବୁ ଶୂନ ବସେଇକି ମିଶେଇ ଦେବ। ବୁଝିଗଲା ନା ନାହିଁ? ଆଚ୍ଛା, ତାହେଲେ କ'ଣ ହେଇଯିବ ଆମର? ଆମର ହେଇଯିବ, ଏବେ ଆମର ହେଇଗଲା କ'ଣ ବାବା? ତାହେଲେ 7536, ପଏଣ୍ଟ ଦେଇକି ଲେଖିଦେବା 7536। ଆଚ୍ଛା, ବର୍ତ୍ତମାନ କ'ଣ ହେଇଗଲା? ତା ତଳେ ମିନ୍ ଡିଫରେନ୍ସ ଆମେ କେତେ ଦେଖିଥିଲେ? 6। ତାହେଲେ 6 ଲେଖିକି ତା ବାମ ପଟରେ କ'ଣ କରିଦେବା? ଶୂନ ଲେଖିଯିବା। ଏଇଟା ହେଲା 6, ତା ବାମ ପଟରେ ଶୂନ ଦେଇଦିଅ, ଦେଇକି ମିଶେଇ ଦିଅ। ଏଇଟା ତୁମକୁ କେତେ ଭ୍ୟାଲୁ ଦେଉଛି ମିଶେଇ ଦେଲେ? 0.7542। କ'ଣ ଦେଲା ବାବା? 7542। କିନ୍ତୁ ଇଣ୍ଟୁ କ'ଣ ଥିଲା ଆମର ଏଠି? କ'ଣ ମିଶେଇଥିଲେ? Plus log 10 to the power -3। ଏବେ ଆମେ ଦେଖିବା ଆଣ୍ଟି ଲଗାରିଦମ୍। ଆଣ୍ଟି ଲଗାରିଦମ୍ ଯେମିତି ଆମେ ଲଗ୍ ଟେବୁଲ୍ ଦେଖିଲେ, ଠିକ୍ ସେଇଭଳି ଆମେ ଆଣ୍ଟି ଲଗାରିଦମ୍ ଦେଖିବା। ବାସ୍, ଖାଲି ଡିଫରେନ୍ସ କ'ଣ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ତାକୁ ଦେଖିବା। ଧରାଯାଉ ଆମର କାଢ଼ିବାକୁ ଅଛି ଆଣ୍ଟିଲଗ୍ 2.3456। ଦେଖ, ଏଇଟାକୁ ଆମେ କହିଲେ କ୍ୟାରେକ୍ଟରିଷ୍ଟିକ୍ସ ଭ୍ୟାଲୁ, ଆଉ ଏଇଟା ଆମର କ'ଣ? ମାଣ୍ଟିସା। ବୁଝିହେଲା? ଆମେ ଜାଣିବା ଦରକାର ଯେ ଗୋଟେ ମାଣ୍ଟିସା ଭ୍ୟାଲୁର ହିଁ ଆଣ୍ଟିଲଗ୍ ବାହାରେ। ଇଏ ଯେଉଁ ରହିଛି, ଏଟା ପଏଣ୍ଟ ଭ୍ୟାଲୁ ଦେବା ପାଇଁ, ପଏଣ୍ଟର ସ୍ଥାନ, ଦଶମିକର ସ୍ଥାନ ଆଣ୍ଟିଲଗ୍ ଭ୍ୟାଲୁ ବାହାରିଲା ପରେ କେଉଁଠି ରହିବ, ତାହା କେବଳ ଏଇଟା ସୂଚେଇବ। ୟାର ଆଉ କୌଣସି କାମ ନାହିଁ। ଯାହା ଆମେ ଟେବୁଲରେ ଦେଖିବା, ଏଇ ପଏଣ୍ଟ ଭ୍ୟାଲୁର ଦେଖିବା। ବୁଝି ହେଉଛି? ତେବେ ଏବେ ଆମେ କ'ଣ କରିବା ଦେଖ। ତାହେଲେ ଆମେ ଏଇଟାକୁ ଅଲଗା କରିଦେବା। 0.34 ର କେତେ ନମ୍ବର ଘର ଦେଖିବା? 5 ନମ୍ବର ଘର, ଯେମିତି ଆମେ ଲଗ୍ରେ କରୁଥିଲେ 6ଟା। ତାହେଲେ ତାର କ'ଣ ହେବ? Mean difference. ତାହେଲେ ଦେଖି ପୁରା ଏଇ ଲେଫ୍ଟ ସାଇଡ଼୍ରେ କଲମରେ 0.00ରୁ ଷ୍ଟାର୍ଟ ହେଇଛି, 0.99 ପର୍ଯ୍ୟନ୍ତ ଅଛି। ଆମର କିନ୍ତୁ ଖୋଜିବାର କ'ଣ ଅଛି ନା, ଆମର ଖୋଜିବାର ଅଛି 0.34ର 5 ନମ୍ବର କଲମର ଘରଟା କିଏ। ବୁଝିହେଉଛି ନା ନାହିଁ? ତ ତାହେଲେ ଆମେ କ'ଣ କରିବା? ସେଇଠିକି ଯିବା। 0.34 କେଉଁଠିକି ଯିବାରେ? ଚାଲିଲା 0.30, 31, 32, 34। ବୁଝିହେଲା ନା ନାହିଁ? ତ ତାହେଲେ 0.34ର କେତେ ନମ୍ବର ଘର? 5 ନମ୍ବର ଘର। ତେଣୁ ଆସିଲା 0 ଘର, 1 ଘର, 2 ଘର, 3 ଘର, 4 ଘର। ଏଇଟା ହେଲା 0.34ର 5 ନମ୍ବର ଘର। ତାହେଲେ କେତେ ଏଇଟା ଆସୁଛି? 2213। ତାହେଲେ ଆମେ ଲେଖିଦେବା 2213। ପୁଣି ଏଇ ଯେଉଁ 0.34ର ତାପରେ ମିନ୍ ଡିଫରେନ୍ସ କେତେ ନମ୍ବର ଘର ଦେଖିବା? 6 ନମ୍ବର ଘର। ତାହେଲେ ଲକ୍ଷ୍ୟ କର, 0.34ର, ଦେଖ, ଏଇଟା ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ତାହେଲେ 0.34 6 ନମ୍ବର ଘର କେତେ ଅଛି? 3। ତାକୁ ଆଣିକି ଏଠି ମିଶେଇବା। ତାହେଲେ ଏଠି ରଖିବା 3, ଆଉ ସବୁ ଘର ରଖିଦେବା 0, ଦେଇକି ମିଶେଇଦେବା, ହେଇଗଲା 2216। ତ ତାହେଲେ ଆମେ ସବୁବେଳେ କ'ଣ କରିଛନ୍ତି ନା, ସେଠି ଯେମିତି ପଏଣ୍ଟ ଦେଇକି ଭ୍ୟାଲୁ ଲେଖ, ପ୍ରଥମ ଡିଜିଟ୍ ପରେ ଯେମିତି ପଏଣ୍ଟ ଦେଇକି ଲେଖୁଥିଲେ, ଏଠି ବି ସେମିତି ପଏଣ୍ଟ ଦେଇକି ଲେଖିଦେବା। ଲେଖିଦେଇକି ଆକ୍ଚୁଆଲ ପଏଣ୍ଟ ସ୍ଥାନଟା କେଉଁଠି ହେବ, ସେଇଟା ଡିଟରମିନ୍ ହେବ ଏଇ କ୍ୟାରେକ୍ଟରିଷ୍ଟିକ୍ସ ଭ୍ୟାଲୁ ଅନୁସାରେ। ତାହେଲେ ଏଇ 0.3456ର ଆଣ୍ଟିଲଗ୍ ଭ୍ୟାଲୁଟା କେତେ ବାହାରିଲା? 2216। ବୁଝିଗଲା ନା ନାହିଁ? ତ ତାହେଲେ ଏବେ ଆମେ ଲେଖିବା ଯେ antilog 2.3456 is equal to 0.3456 ପାଇଁ ବାହାରିଥିଲା 2216। ଏକୁ ଆମେ ସବୁବେଳେ କ'ଣ କରିକି ଲେଖିଦେବା? ପ୍ରଥମ ସଂଖ୍ୟା ପରେ ଡିଜିଟ୍ ଦେବା ଏବଂ ଏଇ ଦୁଇଟାକୁ ଭ୍ୟାଲୁ କୁ ୟୁଜ୍ କରିକି ଆମେ ଲେଖିବା 10 to the power 2। ବୁଝିହେଲା ନା ନାହିଁ? ଆଣ୍ଟିଲଗରେ ଏଇଟା ଯେତିକି ଥିବ, 10 ଟୁ the power ସେତିକି ହେଇଯିବ। ଆଚ୍ଛା, ଏଇଟା ହେଇଗଲା ତୁମର ତାହେଲେ କ'ଣ ବାବା? ଏଇଟା ହେଇଗଲା ତୋର ଆଣ୍ଟିଲଗ 2.3456 ଏତିକି। ଇଏ ଗଲା ଏକ୍ଜାମ୍ପଲ୍ କେତେରେ? 4। ଏଇଟା ତୁମର ଟୋଟାଲ ଆଜିର ଏକ୍ଜାମ୍ପଲ୍ ଏଇଟା କେତେ? 4। ଏବେ ଯିବା ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5, ଆମେ ସେଇଭଳିଆ ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ନେବା। ଧରାଯାଉ ଆମକୁ କାଢ଼ିବାର ଅଛି antilog 2 bar 0.5432, 2 bar 0.5432। ତାହେଲେ ଆମେ ଏବେ କ'ଣ କରିବା ନା, ଟୁ ବାର ତ ଆମକୁ ପଏଣ୍ଟ ଦେଖେଇବ ବା 10 ଟୁ the power କେତେ ଦେଖେଇବ, ଆମେ ସେଟା ଜାଣିବା। କେବଳ କାହାର କାଢ଼ିବା ଆମେ? ମାଣ୍ଟିସା ଭ୍ୟାଲୁର ଆଣ୍ଟିଲଗ ବାହାରିବ। ତାହେଲେ ଏଇଟାକୁ ଯଦି ଅଲଗା ଆମେ କରିବା, ତାହେଲେ ଏଇଟା ହେଇଯିବ କ'ଣ? 0.54ର 3 ନମ୍ବର ଘର କେତେ ନା ଏବଂ 0.54ର 2 ନମ୍ବର ମିନ୍ ଡିଫରେନ୍ସ କେତେ? ବୁଝିହେଉଛି ନା ନାହିଁ? ତାହେଲେ ସେଇଟାକୁ ତୁମେ ଦେଖିବ, ଅନେକ ଦେଖିଲଣି, ଏବେ ତୁମେ ଜାଣିପାରିବ। 0.54ର ଯଦି 3 ନମ୍ବର ଟପ୍ କଲମରେ ଆମେ ଦେଖିବା, ସେଇଟା ଆମକୁ ଦେବ 3। ସେଇଟା 0.54ର 3 ନମ୍ବର ଘର ଯଦି ଆମେ ଦେଖିବା, ସେଇଟା ଆମକୁ ଦେବ 3491। ସେଇ 0.54ର ମିନ୍ ଡିଫରେନ୍ସ 2 ନମ୍ବର କଲମରେ ଦେଖିବା ଯଦି, ସିଏ ଆମକୁ ଦେବ 2। ତାହେଲେ ଆଉ ସବୁ ଜାଗାରେ କ'ଣ କରିବା? ଶୂନ ପକାଇବା, ମିଶାଇ ଦେବା। ତାହେଲେ 3493। ବୁଝିହେଲା ନା ନାହିଁ? 3493। ତେବେ ଆମେ ଏଇଟା ତ କେବଳ କେଉଁ ଭ୍ୟାଲୁଟା ବାହାରିଲା? ଏଇ ଭ୍ୟାଲୁଟା ବାହାରିଲା। ତେଣୁ ଆମେ କିନ୍ତୁ ଏକୁ କ'ଣ କରିକି ଲେଖିବା? ଏକୁ ଆମେ କ'ଣ କରିକି ଲେଖିବା? ପ୍ରଥମ ଡିଜିଟ୍ ପରେ ପଏଣ୍ଟ ଦେବା ଏବଂ କେଉଁ ଭ୍ୟାଲୁଟାକୁ ୟୁଜ୍ କରିବା? ଟୁ ବାର ମାନେ 10 to the -2। ସେଠି ଟୁ ଥିଲା ବୋଲି 10 ଟୁ the 2 ହେଇଥିଲା। ତାହେଲେ ଆମେ ଏବେ କ'ଣ କରିବା ଲକ୍ଷ୍ୟ କର। 3493 ଅଛି, ତାହେଲେ is equal to ଆମେ ଲେଖିବା 0.5432ର ବାହାରିଗଲା 3493, ତାକୁ ଲେଖିବା 3.493 into 10 to the power -2, ଯେହେତୁ ଏଇଟା ଟୁ ବାର ଅଛି। ସୁବିଧା ହେଉଛି କି ନାହିଁ? ଏକ୍ଜାମ୍ପଲ୍ 6ରେ ଆମେ ଗୋଟେ ନେଗେଟିଭ୍ ଭ୍ୟାଲ୍ୟୁର ଆଣ୍ଟିଲଗ କେମିତି ବାହାରୁଛି ଆମେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯେଉଁ ପର୍ଟିକୁଲାର ଏକ୍ଜାମ୍ପଲ୍ଟା ଆମେ କରିବା, ଏଇ ପର୍ଟିକୁଲାର ଷ୍ଟାଇଲଟା ବହୁତ ଆଡ଼େ ୟୁଜ୍ ହେଉଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ଦେଖିବା ଯେ if log x is equal to minus 3.28544, then x is equal to କେତେ? ତାକୁ ଆମେ କେମିତି କାଢ଼ିବା ନା, ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ କେବଳ ଏଇପଟେ ଏକ୍ସ ଲେଖିବା ପାଇଁ ଆମେ ଏପଟରେ ଆଣ୍ଟିଲଗ୍ ନେବା, ଏପଟରେ ବି ଆଣ୍ଟିଲଗ୍ ନେବା। ତାହେଲେ ଲେଖିବା antilog log x is equal to, ଏପଟରେ ବି ଆଣ୍ଟିଲଗ୍ ନେବା, antilog minus 3.28544। ବୁଝିହେଲା ନା କ'ଣ କଥାଟା? ବର୍ତ୍ତମାନ କଥା ହେଉଛି ଯେ ଆଣ୍ଟିଲଗ୍ ଲଗ୍ ଇନଭର୍ସ ଫଙ୍କସନ୍ ହେଇଥିବାରୁ ଗୋଟେ ଜାଗା ରହିଲେ ସେ କଟିଯିବେ, ଖାଲି ତାହେଲେ ରହିଯିବ implies x is equal to antilog minus 3.28544। ବୁଝିହେଲା? ବର୍ତ୍ତମାନ ଆମର ପୁରାଟା ନେଗେଟିଭ୍ ମାନେ ଏଇ ମାଣ୍ଟିସା ପାର୍ଟଟା ବି ନେଗେଟିଭ୍ ଅଛି। ନେଗେଟିଭ୍ ଭ୍ୟାଲୁର ଆଣ୍ଟିଲଗ୍ ଆମେ ଦେଖିପାରିବାନି। ତାକୁ ପଜିଟିଭ୍ କରିବା ପାଇଁ ଆମେ ଗୋଟେ ଟେକ୍ନିକ୍ କରିବା। ଗୋଟେ ଏକ୍ଜାମ୍ପଲ୍ ପୂର୍ବରୁ ଆମେ କରିଥିଲେ, ମାଇନସ୍ରୁ ବାର ବା ବାରରୁ ମାଇନସ୍ କେମିତି ଆମେ କନଭର୍ଟ କରିଥିଲେ। ଏଠି ବି ସେଇଭଳିଆ ଆମର କ'ଣ ହେଇଗଲା ନା, ଆମେ ଟିକେ ଟେକ୍ନିକ୍ ପ୍ରୟୋଗ କରିକି ଏଇ ନେଗେଟିଭ୍ ନମ୍ବରଟାକୁ ପଜିଟିଭରେ କନଭର୍ଟ କରିବା। ସେଥିପାଇଁ ଆମେ କ'ଣ କରିବା ଦେଖ, ଆମର କ'ଣ ଅଛି ଭ୍ୟାଲୁ? -3.28544। ଏଇଟାକୁ ଲେଖିବା -3 plus minus 0.28544। ଏଠି ଗୋଟେ -1, ଏଠି ଗୋଟେ +1, ମିଶାଇ ଦିଅ। ତାମାନେ ଆମେ ପ୍ରକୃତରେ କିଛି ମିଶାଉନାହାନ୍ତି। ତାହେଲେ ଏଟା ହେଇଗଲା ଫୋର୍ ବାର ପ୍ଲସ୍ ଏଇଟା ହେଇଗଲା। ଆମେ ଫେଡ଼ିଦେବା, ଏକରୁ ଏଇଟା ଫେଡ଼ିଦେବା। ଏକରୁ ଏଇଟା ଫେଡ଼ିଦେଲେ କ'ଣ ହେବ? ଆମକୁ ଦେବ 0.71456। ବୁଝିହେଲା ନା ନାହିଁ? ତାହେଲେ ଆମେ ଜାଣୁଛନ୍ତି -3.28544 ଯାହା ଫୋର୍ ବାର, ତାହେଲେ ଏଇଟା ମିଶାଇ ଦେଲେ କ'ଣ ହେବ? 4 bar 0.71456। ତାହେଲେ ଏଇ ନମ୍ବରଟା ଯାହା, ଏଇଟା ବି ସେଇଆ ଆଣ୍ଟି ଲଗାରିଦିମକୁ ଦେଖିବାକୁ ଗଲେ। ତାହେଲେ କ'ଣ ହେଇଯିବ? ଆମେ ଏବେ କାଢ଼ିବା ୟାରି ଆଣ୍ଟିଲଗ ଭ୍ୟାଲୁଟା। ୟାର ତ ବାହାରିବନି, ଏଇଟା କ୍ୟାରେକ୍ଟରିଷ୍ଟିକ୍ସ ରହିଲା। କେବଳ କାହାର ଆମେ କାଢ଼ିବା? ମାଣ୍ଟିସାର କାଢ଼ିବା। ତାହେଲେ ମାଣ୍ଟିସାର ଏତିକିର ଆମେ ଯଦି ଦେଖିବା, ଏଇଟା ପାଞ୍ଚଟା ଡିଜିଟ୍ ହେଇଗଲାଣି, ତେଣୁ ତାକୁ ରାଉଣ୍ଡ ଅଫ୍ କରିଦେବା। କରିଦେନେ ଏଇଟା ଯେହେତୁ ପାଞ୍ଚରୁ ଅଧିକା ହେଇଛି, ଏଇଟାକୁ ଆମେ ଛଅ ନେଇପାରିବା। ତାହେଲେ ଏଟାକୁ ପୁଣି ଲେଖିବା ପାଖାପାଖି 4 bar 7146 ଏବଂ ୟାର ହିଁ ଆଣ୍ଟିଲଗ ଦେଖିବା। ତାହେଲେ ୟାର ଆଣ୍ଟିଲଗ ଦେଖିବାକୁ ଗଲେ ଆମେ ତାକୁ ପୁଣି ଅଲଗା କରିଦେବା। 0.71ର ଚାରି ନମ୍ବର ଘର ଛଅ ହେଇଯିବ ମିନ୍ ଡିଫରେନ୍ସ। 0.71ର ଚାରି ନମ୍ବର ଘର ଯଦି ଦେଖିବା, ଏଇଟା ଆମକୁ ଦେବ 5176। ଏବଂ ସେଇ 0.71ର ଯଦି ଆମେ ମିନ୍ ଡିଫରେନ୍ସ ଦେଖିବା, ସେଇଟା ଆମକୁ ଦେଉଛି ସାତ। ତୁମେ ଦେଖିବ ଆଣ୍ଟିଲଗରେ, ମୁଁ ଆଉ ତୁମକୁ ଦେଖାଉନି, ତୁମେ ବହୁତ ଦେଖିସାରିଛ। ତ ତାହେଲେ ବାବୁ କ'ଣ ହେଇଗଲା ନା 3815, 3815। ତେଣୁ କାହାର ଭ୍ୟାଲୁଟା ଏତିକିର କ'ଣରେ ଆଣ୍ଟିଲଗ ଭ୍ୟାଲୁଟା। କିନ୍ତୁ ଆମର ଟୋଟାଲ କାହାର କାଢ଼ୁଛନ୍ତି? ଫୋର୍ ବାର ଏତିକି। ଆମେ ଆରପଟରେ ଦେଖିଥିଲେ ଟୁ ବାର ବୋଲି 10 to the power minus 2 ହେଇଥିଲା। ଏଠି ଫୋର୍ ବାର ମାନେ ସେରକମ କ'ଣ ହେଇଯିବ? ତାହେଲେ ଏଇ ଯେଉଁ ଆମେ କହୁଥିଲେ antilog x is equal to antilog ଏତିକି, ଆଣ୍ଟିଲଗ ଏତିକି କାଢ଼ିବା ଯାହା, ଆଣ୍ଟିଲଗ ଏତିକି କାଢ଼ିବା ସେଇଆ। ତାହେଲେ ଆମେ ଲେଖିଦେବା ଏଠି antilog 4 bar 0.7146 is equal to କ'ଣ ବାହାରିଥିଲା? 5183। ପୂର୍ବବତ୍ ଆମେ ସେଇଭଳିଆ ଲେଖିବା। ଏଇଟାକୁ ଏଇଠିକି ପଏଣ୍ଟ ଦେଇକି ଲେଖିବା 5183, 5.183, 5.183 into ଏଇ ଯେଉଁ ଫୋର୍ ବାର ଅଛି, 10 to the power minus 4। ବାସ୍, ହେଇଗଲା ସୁବିଧା। I hope you understand well. We'll see in the next class. If you enjoyed the video, I hope you will subscribe and share the video. See you in the next class.